Hello and welcome to Study with Elina. ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବିଷୟର ପ୍ରଥମ ଅଧ୍ୟାୟ ସମ୍ବଳର ଦ୍ୱିତୀୟ ଭାଗ ଡିସ୍କସନ୍ କରିବା। Let's start the topic. ଆମେ ଲାଷ୍ଟ କ୍ଲାସ୍ରେ ସମ୍ବଳ ବା ରିସୋର୍ସେସ୍ର ଆମେ ଡିସ୍କସନ୍ ଅଲରେଡ଼ି ମାନବ ସମ୍ବଳ ପର୍ଯ୍ୟନ୍ତ କରିଦେଇଥିଲେ। ଯେଉଁମାନେ ହେଉଛି ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇ ଲାଷ୍ଟ ଭିଡ଼ିଓକୁ ଦେଖିନିଅନ୍ତୁ। ଆଜି ଆମେ ମାନବ ସମ୍ବଳ ଠାରୁ ଡିସ୍କସନ୍ କରିବା। ମାନବକୃତ ସମ୍ବଳ। କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। ଆମ ପ୍ରକୃତି ଆମକୁ ଏମିତି କିଛି ପଦାର୍ଥ ଦେଇଛି, ଯେଉଁଟାକୁ ଆମେ ଡାଇରେକ୍ଟଲି ୟୁଜ୍ କରିପାରିବା ନାହିଁ ବା ଡାଇରେକ୍ଟଲି ବ୍ୟବହାର କରିପାରିବା ନାହିଁ। ଏଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳରେ ପରିଣତ ହୋଇଥାଏ। ମାନେ ତା'ର ରୂପ ଓ ଗୁଣକୁ ଯଦି ଆମେ ପରିବର୍ତ୍ତନ କରିବା, କିଛି ଜ୍ଞାନକୌଶଳ ବ୍ୟବହାର କରି, ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ତାକୁ ପ୍ୟୁରିଫାଏ କରିକି ତାକୁ ଆମେ କ'ଣ କରିବା ନା ସମ୍ବଳରେ ପରିଣତ କରିପାରିବା। ମଣିଷ ଲୁହା ପଥରରୁ ଲୁହା ବାହାର କରିବା ଜାଣିବାର ପରେ ହିଁ ଏହା ସମ୍ବଳରେ ପରିଣତ ହେଲା। ମଣିଷ କ'ଣ କରିଥିଲା? ଆଗ ପ୍ରଥମେ ଲୁହା ପଥର ପାଇଥିଲା, ନା କି ଡାଇରେକ୍ଟ ଲୁହା ପାଇଥିଲା। ଅତ୍ୟଧିକ ଜ୍ଞାନକୌଶଳ ବ୍ୟବହାର କରି ଆଧୁନିକ ଉପାୟରେ ଲୁହା ପଥରରୁ ସେ କ'ଣ ବାହାର କଲା ନା ଲୁହା ବାହାର କଲା, ଯାହାଫଳରେ ଲୁହାଟା ଗୋଟେ ସମ୍ବଳରେ ପରିଣତ ହେଲା। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ତିଆରି କରିଛି। ସୁତରାଂ ଏଗୁଡ଼ିକ ମାନବକୃତ ସମ୍ବଳ। ତ ଯେଉଁଗୁଡ଼ିକ ମୁଁ କହିଲି, ଯେଉଁଟାକି ରାସ୍ତାଘାଟ ହେଉ, ସେତୁ ହେଉ, ଅଟ୍ଟାଳିକା ହେଉ କିମ୍ବା ଯନ୍ତ୍ରପାତି ହେଉ କି ଯାନବାହନ ହେଉ, ଏଗୁଡ଼ିକ ସବୁ କ'ଣ ଗୋଟେ ଗୋଟେ ନା ମାନବକୃତ ସମ୍ବଳ। ମନୁଷ୍ୟ ଦ୍ୱାରା ହିଁ ଏଇଟା କ'ଣ ହେଇଛି ନା ସୃଷ୍ଟି ହୋଇଛି। ପ୍ରକୃତି ଦେଇଛି ସତ, କିନ୍ତୁ ତାକୁ ଡେଭଲପ୍ କରି ମଣିଷ ସେଇଟାକୁ ତିଆରି କରିଛି। ଏପରି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏବେ ଏକ ମାନବ ସମ୍ବଳରେ ପରିଣତ ହେଇଛି। ତାହେଲେ ଆମ ଭଳି ଲୋକ ହିଁ ପ୍ରାକୃତିକ ପଦାର୍ଥର ବ୍ୟବହାରରେ କରି ତାକୁ ମାନବକୃତ ସମ୍ବଳରେ ପ୍ରସ୍ତୁତ କରିଥାନ୍ତି। ଅଂଶୁ ଏଥିରେ ସମ୍ମତି ପ୍ରକାଶ କରିଛି କହିକି ଏଇଟା କ'ଣ କଲା ଅଂଶୁ? ହଁ ଭରିଲା। ଅଲରେଡ଼ି ଗୋଟେ ଗପ ମୁଁ ପଢ଼ିଥିଲି କ୍ଲାସ୍ ଆରମ୍ଭରୁ ହିଁ, ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ଗୋଟେ ଗପ କହିଥିଲି। ସେଠି ଗୋଟେ ଷ୍ଟୋରି ଥିଲା। ସେ ଷ୍ଟୋରିରେ ଅଂଶୁ ବୋଲି ଗୋଟେ କ୍ୟାରେକ୍ଟର ଥିଲା। ତ ଅଂଶୁ କ'ଣ କଲା ନା ଏଥିରେ ହଁ ଭରିଲା। ମାନବ ସମ୍ବଳ। ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ। ଲୋକମାନେ ଏହି ମାନବ ସମ୍ବଳ ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି କରିବା ପାଇଁ ସମର୍ଥ ହେବାକୁ କ'ଣ କୁହାଯାଏ ନା ମାନବ ସମ୍ବଳର ବିକାଶ ବୋଲି କୁହାଯାଏ। ତ ମାନବ ସମ୍ବଳର ବିକାଶ କ'ଣ ହେଲା ନା ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଯଦି ସିଏ ତା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ, ଉପଯୁକ୍ତ ଶିକ୍ଷା ପାଇବ, ସେ କ'ଣ କରିବ ନା ମାନବ ସମ୍ବଳ କ'ଣ କରିବ ନା ମୂଲ୍ୟବାନ ହେଇକିନା ସମ୍ବଳର କ'ଣ କରିବ ନା ଡେଭଲପ୍ କରିପାରିବ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳକୁ ସେ କ'ଣ କରିପାରିବ ନା ସୃଷ୍ଟି କରିପାରିବ। ଯାହାଫଳରେ କ'ଣ ହେବ ନା ମାନବ ସମ୍ବଳର ବିକାଶ ଘଟିବ, ମାନେ ମାନବ ସମ୍ବଳର ଡେଭଲପ୍ ଘଟିବ। ତୁମେ ଜାଣିଛ, ଗୋଟେ ବକ୍ସ ଭିତରେ ଦେଇଛି, କ'ଣ ଜାଣିଛ ଦେଖିବା ଚାଲ। ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କର ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ମଣିଷକୁ ସମ୍ବଳ ଭାବେ ଗ୍ରହଣ କରିବାରେ ଭିନ୍ନ ମତ ରହିଛି। ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରିତ କରିବାରେ ମାନବ ଦକ୍ଷତାର ଭୂମିକା ଅନସ୍ୱୀକାର୍ଯ୍ୟ। ମାନେ କ'ଣ ଦେଇଛି ନା ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିବାରେ ମାନବର କ'ଣ ରହିଛି ନା ଦକ୍ଷତା, ଜ୍ଞାନ କୌଶଳ ରହିଅଛି। ମଣିଷ ପରସ୍ପର ଉପରେ ନିର୍ଭରଶୀଳ। ଏଇଟା ଆମେ ସମସ୍ତେ ଜାଣିଛୁ। ମଣିଷ କ'ଣ ପରସ୍ପର ଉପରେ ନିର୍ଭର କରି ରୁହନ୍ତି। କୃଷକମାନଙ୍କ ପାଇଁ ଖାଦ୍ୟ ଯୋଗାଏ। ବୈଜ୍ଞାନିକ ବିଭିନ୍ନ କୃଷି ସମସ୍ୟା ସମାଧାନ କରିବା ଯୋଗୁଁ କୃଷି ଉତ୍ପାଦନ ବୃଦ୍ଧି ପାଏ। ଫଳତଃ ମରୁଡ଼ି ଜନିତ ଶସ୍ୟହାନିରୁ ରକ୍ଷା ମିଳେ। ଏଠି ଗୋଟେ ବକ୍ସଟେ ଦେଇଛି, ସମ୍ବଳ ସଂରକ୍ଷଣ, ରିସୋର୍ସେସ୍ କନଜରଭେସନ୍ ବିଷୟରେ ଚାଲ ଜାଣିବା। ମାନ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ଗୋଟେ ଗପଟେ ଦେଇଛି, ଚାଲ ଜାଣିବା। ମାନ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ପୃଥିବୀ ସବୁ ଜଳ ଶୁଖିଯାଇଛି, ଗଛ କଟାଯାଇଛି, କେଉଁଠି ଛାଇ ଟିକିଏ ନାହିଁ, ଖାଇବା ପିଇବାକୁ କିଛି ଖାଦ୍ୟ ମିଳୁନାହିଁ। ଲୋକମାନେ ବହୁ ଦୁର୍ଦ୍ଦଶାରେ ଅଛନ୍ତି। ଖାଦ୍ୟ ଓ ଛାଇ ପାଇଁ ଚାରିଆଡ଼େ ହାହାକାର ପଡ଼ିଛି। ଲୋକମାନେ ଏଣେ ତେଣେ ଦୌଡ଼ି ଦୌଡ଼ି କରୁଛନ୍ତି। ମାନା ମାଆଙ୍କୁ ସ୍ୱପ୍ନ ବିଷୟରେ କହିଲା। ଏହା କ'ଣ ପ୍ରକୃତରେ ସମ୍ଭବ? ମାଆଙ୍କୁ ପଚାରିଲା। ହଁ, ଏହା ସମ୍ଭବ, ମା ଉତ୍ତର ଦେଲେ। ମା କହିଲେ, ହଁ, ଏଇଟା କାହିଁକି ସମ୍ଭବ ନୁହେଁ? ଏଇଟା ସମ୍ଭବ। ଆମେ ଯଦି ଯତ୍ନବାନ ନ ହେବା, ତେବେ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ କ'ଣ ହେବ ନା ଦୁଷ୍ପ୍ରାପ୍ୟ ହେବ। ନବୀକରଣ ଅଯୋଗ୍ୟ ସମ୍ବଳ ସବୁ ନିଶ୍ଚିହ୍ନ ହୋଇଯିବ। ଆମେ ତାହେଲେ କ'ଣ କରିପାରିବା? ଅଂଶୁ ପ୍ରଶ୍ନ କଲା। ଅନେକ କିଛି କହିବା ପରେ ମା ଉତ୍ତର ଦେଲେ। ମାନେ ଯଦି ଆମେ ପ୍ରକୃତି ଆମକୁ ଯେଉଁ ଜିନିଷ ଦେଇଛି, ଯଦି ସେ ଜିନିଷର ଆମେ ଉପଯୁକ୍ତ ବ୍ୟବହାର ନ କରିବା, ଦିନ ଆସିବ ସେ ଜିନିଷ କ'ଣ ହେଇଯିବ ନା ଶେଷ ହେଇଯିବ। ଏଠି ଗୋଟେ ବକ୍ସଟେ ଦେଇଛି, ଧାରଣୀୟ ବିକାଶ। ତାହେଲେ ଧାରଣୀୟ ବିକାଶ କ'ଣ ନା ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ଆସିଲା, ଧାରଣୀୟ ବିକାଶ କ'ଣ ନା ସମ୍ବଳର ଉପଯୁକ୍ତ ବ୍ୟବହାର କରି ମଣିଷ ନିଜ ଜ୍ଞାନକୌଶଳ ହିସାବରେ ପ୍ରକୃତିରୁ ମିଳୁଥିବା ସମ୍ବଳକୁ ନୂତନ ସମ୍ବଳରେ ପରିଣତ କରି ତାକୁ ବ୍ୟବହାର କରିବା ସହ ପିଢ଼ି ପରେ ପିଢ଼ି, ମାନେ ଆମେ ଆଜି ବ୍ୟବହାର କରୁଛେ, ଆମ ପରେ ଆମର ବଂଶଜମାନେ ବ୍ୟବହାର କରିବେ, ତାପରେ ତାଙ୍କ ବଂଶଜମାନେ ବ୍ୟବହାର କରିବେ। ତ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଯେମିତି ଅଭାବ ନ ରହେ, ତାକୁ ଯତ୍ନବାନ ହୋଇ ସମ୍ଭାଳି ରଖିଛନ୍ତି, ମାନେ ସାଇତିକି ରଖାଯାଉଛି, ଏହାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ କୁହାଯାଏ। ତାହେଲେ ସମ୍ବଳ ସଂରକ୍ଷଣ କ'ଣ ନା ସଯତ୍ନ ହୋଇ ସମ୍ବଳର ନବୀକରଣ ପାଇଁ, ମାନେ ନୂତନ ସମ୍ବଳ ଯେମିତି ସୃଷ୍ଟି ହେଉଥିବ ସେଥିପାଇଁ ଯତ୍ନବାନ ହେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଅଲରେଡ଼ି ମୁଁ ଧାରଣୀୟ ବିକାଶ ବିଷୟରେ କହିଲି, ମାନେ ଫ୍ୟୁଚର୍ ପାଇଁ, ନିଜର ବଂଶଧରଙ୍କ ପାଇଁ ସମ୍ବଳକୁ ସାଇତିକି ରଖିବା। ଆମେ ନିଜେ ନିଜର ସୁବିଧା ପାଇଁ ମନ ଇଚ୍ଛା ଆମେ ନଷ୍ଟ କରିପାରିବା, ନଷ୍ଟ କରିବା ନାହିଁ। ଏହାକୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ମଧ୍ୟ କୁହାଯାଏ। ଧାରଣୀୟ ବିକାଶକୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ମଧ୍ୟ କୁହାଯାଏ। ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। ମାନେ ସମ୍ବଳକୁ ଆମେ କେଉଁ କେଉଁ ଉପାୟରେ ସଂରକ୍ଷଣ କରିବା, ଚାଲ ଜାଣିବା। ଏକରେ ବ୍ୟବହାର ହ୍ରାସ, ଆମେ ତାକୁ କମ୍ ବ୍ୟବହାର କରିବା, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ପୁନଃ ଚକ୍ରୀକରଣ, ମାନେ ଯେଉଁ ସମ୍ବଳ ଗୁଡ଼ିକ ପୁନର୍ବାର ଗଠନ କରିହେବ, ମାନେ ପୁନର୍ବାର ତିଆରି କରି ହେଉଥିବ, ସେଭଳିଆ ସମ୍ବଳକୁ ବ୍ୟବହାର କରିବା ଆଉ ତା'ର ପୁନଃ ଗଠନ କରିବା। ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତ ସମ୍ବଳକୁ ସଂରକ୍ଷଣ ସହଯୋଗ କରିବା। ମାନେ ଗୋଟେ ସମ୍ବଳକୁ ଯଦି ଆମେ ପୁନଃ ବ୍ୟବହାର କରିପାରିବା, ତାକୁ ସଂରକ୍ଷଣ କରି ରଖିବା, ଏଣେ ତେଣେ ଫୋପାଡ଼ିବା ନାହିଁ। ଆମ ପ୍ରତ୍ୟେକଙ୍କର ଜୀବନ ପରସ୍ପର ସହ ସମ୍ବନ୍ଧିତ ହୋଇଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। କାରଣ ଆମର ଗୋଟେ ମଣିଷ ଅନ୍ୟ ଗୋଟେ ମଣିଷ ଉପରେ ଯଥେଷ୍ଟ ନିର୍ଭରଶୀଳ। ସେଥିପାଇଁ ଆମେ କ'ଣ ସଯତ୍ନ ହେବା ନିତ୍ୟାନ୍ତ ଆବଶ୍ୟକ। ବାଁପଟେ ଗୋଟେ ବକ୍ସଟେ ଦେଇଛି, ଦେଖନ୍ତୁ। ସନ୍ଧ୍ୟାରେ ମାନା ଓ ଅଂଶୁ ସାଙ୍ଗମାନଙ୍କ ସହ ମିଶି ପୁରୁଣା ଖବରକାଗଜ, ଲୁଗା ବ୍ୟବହାର କରି ଠୁଙ୍ଗା, ବଜାର ସଉଦା ପାଇଁ ବ୍ୟାଗ୍ ଓ ବାଉଁଶ କାଠିରୁ ଡାଲା ତିଆରି କଲେ। ମାନେ କାଗଜରୁ, ପୁରୁଣା କାଗଜରୁ ଠୁଙ୍ଗା ତିଆରି କଲେ, ପୁରୁଣା ଲୁଗାରୁ ବ୍ୟାଗ୍ ତିଆରି କଲେ, ପରିବାପତ୍ର ଆଣିବା ପାଇଁ, ସଉଦାପତ୍ର ଆଣିବା ପାଇଁ। ବାଉଁଶ କାଠିରୁ ଡାଲା ତିଆରି କଲେ, ମାନେ ଆଣିକି ଜିନିଷ ସାଇତିକି ରଖିବା ପାଇଁ। ଆମ ପଡ଼ୋଶୀମାନଙ୍କୁ ଏଥିରୁ କିଛି କିଛି ଦେବା, ମାନା କହିଲା। ଯାହା ହେଲେ ବି ଏହାର ଉଦ୍ଦେଶ୍ୟ ମହତ, ଅମୀର କହିଲା। ଆମ ସମ୍ବଳର ସୁରକ୍ଷା ତଥା ପୃଥିବୀକୁ ସଜୀବ ରଖିବା ପାଇଁ ଏହା ଉଦ୍ଦିଷ୍ଟ। ମୁଁ ଏବେ କାଗଜ ବ୍ୟବହାରରେ ବେଶ ସତର୍କତା ଅବଲମ୍ବନ କରିବି, ମେରି କହିଲା। କାରଣ କାଗଜ ତିଆରି ପାଇଁ ଅନେକ ଗଛ କଟାଯାଉଛି। ମାନେ ଯେତିକି କାଗଜ ଆବଶ୍ୟକ ସେତିକିର ବ୍ୟବହାର କରିବା, ମନ ଇଚ୍ଛା କାଗଜକୁ ନଷ୍ଟ କରିବା ନାହିଁ। ଆମ ଘରେ ଯେପରି ବିଦ୍ୟୁତ ଶକ୍ତିର ଅପଚୟ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା, ଅଂଶୁ କହିଲା। ପାଣି ଓ କୋଇଲାରୁ ବିଦ୍ୟୁତ ଶକ୍ତି ବାହାରୁଛି। ମୁଁ ଆମ ଘରେ ପାଣି ନଷ୍ଟ ହେବାକୁ ଦେବି ନାହିଁ, ଆଶା କହିଲା। ବିନ୍ଦୁଏ ବିନ୍ଦୁଏ ପାଣି ଅତି ମୂଲ୍ୟବାନ, ମାନେ ବିନ୍ଦୁଏ ବିନ୍ଦୁଏ ପାଣି ଆମ ଜୀବନକୁ ରକ୍ଷା କରେ। ଆମେ ସମସ୍ତେ ମିଶିଲେ ହିଁ ବିରାଟ ପରିବର୍ତ୍ତନ ସମ୍ଭବ ହେବ, ପିଲାମାନେ ଏକାବେଳେକେ କହି ପକାଇଲେ। ଡାହାଣପଟ ବକ୍ସଟିକୁ ଦିଅ। ଧାରଣୀୟ ବିକାଶର କେତେକ ବିଶେଷତ୍ୱ ଏଠି ଦେଇଛି। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆ ଭିତରେ ରହିଗଲା, ଧାରଣୀୟ ବିକାଶର ବିଶେଷତ୍ୱ କ'ଣ, ଧାରଣୀୟ ବିକାଶ କ'ଣ? ତାହେଲେ ଧାରଣୀୟ ବିକାଶର କେତେକ ବିଶେଷତା ଦେଇଛି। କ'ଣ ନା ଦୁନିଆରେ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ସଯତ୍ନ କରିବା, ମାନେ ସବୁ ଜୀବମାନଙ୍କୁ ଯତ୍ନର ସହିତ ପାଳିବା। ମଣିଷର ଜୀବନମାନର ଉନ୍ନତି ଆଣିବା, ମାନେ ମଣିଷ ଯେଉଁ ଜୀବନଯାପନ ପ୍ରଣାଳୀ ତାଙ୍କର ତାର ଡେଭଲପ୍ କରିବା। ପୃଥିବୀରେ ସାମର୍ଥ୍ୟ ବିବିଧତାର ସଂରକ୍ଷଣ କରିବା। ପୃଥିବୀରେ ଯେଉଁ ଜିନିଷ ରହିଛି, ଯେଉଁ ବିବିଧତା ରହିଛି ତାକୁ ସଂରକ୍ଷଣ କରିବା। ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥା ସମ୍ଭବ ହ୍ରାସ କରିବା, ମାନେ ପ୍ରାକୃତିକ ସମ୍ବଳକୁ ନଷ୍ଟ ହୋଇଯାଉଛି, ତା'ର ପୁନରୁଦ୍ଧାର କରିବା। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଜଣେ ଯେ ଚାହିଁଲେ ପ୍ରାକୃତିକ ସମ୍ବଳ ରହିଯିବ ତା ନୁହେଁ, ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ସମସ୍ତ ବ୍ୟକ୍ତିଗତ ଭାବେ ସମସ୍ତଙ୍କ ଆଭିମୁଖ୍ୟ ଏକ ହେବା ଆବଶ୍ୟକ। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା, ମାନେ ନିଜ ଏରିଆର ପରିବେଶକୁ ଭଲସେ ପ୍ରଦୂଷଣ ମୁକ୍ତ କରିବା, ଗଛ ଲଗାଇବା, ଲୋକମାନଙ୍କ ମଧ୍ୟରେ କ'ଣ ପରିବେଶ ପ୍ରତି କିପରି ପରିବେଶଟି ଯତ୍ନବାନ ହେବ, କିପରି ସମ୍ବଳ ହେଉଛି ସଂରକ୍ଷଣ ହେବ, ସେ ପ୍ରତି ସମସ୍ତେ ପରିବେଶରେ ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ମାନା ଓ ଅଂଶୁର ସାଙ୍ଗମାନେ ଏହିପରି କିଛି କାମ କଲେ ତୁମମାନଙ୍କର କଥା କ'ଣ, ମାନେ ତୁମେମାନେ କ'ଣ ଭାବୁଛ? ଯଦି ସେମାନେ ଏ ଜିନିଷ କରିପାରିଲେ, ତାହେଲେ ଆମେମାନେ ବି ଏ ଜିନିଷ କରିପାରିବା। ସମ୍ବଳ ସଂରକ୍ଷଣ ଆମେମାନେ ମଧ୍ୟ କରିପାରିବା। ସମ୍ବଳ ସଂରକ୍ଷଣରେ ତୁମେ କିପରି ଯୋଗଦାନ କରିବ? ମାନେ ଆମେମାନେ ଚାହିଁଲେ ଗଛ ଲଗାଇ ପାରିବା, ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରିପାରିବା, ଆବଶ୍ୟକ ନଥିଲେ ଗାଡ଼ିରେ ବ୍ୟବହାର କରିବା ନାହିଁ, ପଦଚଲା ରାସ୍ତା ଥିଲେ ପାଦଚଲାରେ ଯାଇକି ସେ ଜିନିଷ କରିପାରିବା। ଆମ ପୃଥିବୀ ତଥା ସମସ୍ତଙ୍କ ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉତ୍ପାଦନ ଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ସହ ସଂଯୁକ୍ତ ରହିଛି। ସୁତରାଂ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର ରହିଛି, ଜୈବ ବିବିଧତାର ସଂରକ୍ଷଣ ରହିଛି, ପ୍ରାକୃତିକ ପରିବେଶ ଅତି କମ୍ ବିନଷ୍ଟକାରୀ ଆଦି ଦିଗ ଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିନ୍ତ ରହିବାକୁ ପଡ଼ିବ। ନା କେଉଁ କେଉଁ ଜିନିଷ ଆମ ପ୍ରତି, କେଉଁ କେଉଁ ଜିନିଷ ଆମର ନିତ୍ୟାନ୍ତ ଆବଶ୍ୟକ, କେଉଁ କେଉଁ ଜିନିଷ ପ୍ରତି ଆମେ ସଜାଗ ହେବା, କେଉଁ ଗୁଡ଼ିକ ହେଉଛି ପୁନଃଯୋଗ୍ୟ କ୍ଷମ, ଏସବୁ ଜିନିଷ ପ୍ରତି ହେଉଛି ଠିକ୍ ଯତ୍ନବାନ ହେବା ନିତ୍ୟାନ୍ତ ଆବଶ୍ୟକ। ତ ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ ଦୁଇଟା କୋଶ୍ଚିନ୍ ଦେଇଥିଲି, ତାର ଆନ୍ସର୍ ହେଉଛି ମୋତେ କମେଣ୍ଟ ବକ୍ସରେ ଦେବା ପାଇଁ କହିଥିଲି। ସେମିତି ଆଜି ବି ମୁଁ କୋଶ୍ଚିନ୍ କରୁଛି, କେଉଁ ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? କେଉଁ ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଗୋଟେ ଉପଯୋଗିତା, ଖରେ ହେଉଛି ପରିକଳ୍ପନା, ଗରେ ପ୍ରୟୋଜନଶୀଳତା, ଘରେ ପ୍ରତିଯୋଗିତା। କୋଶ୍ଚିନ୍ଟା ମୁଁ ଆଉଥରେ କହୁଛି, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ କ'ଣ ହୁଏ ନା ସହାୟକ ହୁଏ ନାହିଁ? ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ like, comment, share and subscribe କରିବାକୁ ଭୁଲିବେ ନାହିଁ। Thanks for watching.